ଆସିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ଏଥର 75 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ, ଆନନ୍ଦପୁରରୁ ଜୟଦେବ ଜେନା, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଓ ବାଙ୍କିରୁ ଦେବାଶିଷ ପଟ୍ଟନାୟକ। ଆଗରୁ ଘୋଷଣା ସତ୍ତ୍ୱେ ତିନୋଟି ସିଟ୍ରେ ଏମ୍ଏଲ୍ଏ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ତଲସରାରେ ପ୍ରବୋଧ ତିର୍କୀଙ୍କ ବଦଳରେ ଲଢ଼ିବେ ଦେବେନ୍ଦ୍ର ଭିତରିଆ, ବାଲିଗୁଡ଼ାରେ ସୁରଦା ପ୍ରଧାନଙ୍କ ସ୍ଥାନରେ ଉପେନ୍ଦ୍ର ପ୍ରଧାନ ଓ କବିସୂର୍ଯ୍ୟନଗରରେ ଚିରଞ୍ଜୀବ ବିଷୋୟୀଙ୍କ ସ୍ଥାନରେ ବିପିନ ସ୍ୱାଇଁଙ୍କୁ ମିଳିଲା ଟିକଟ। ପ୍ରାର୍ଥୀ ଘୋଷଣାରେ ସବୁଠୁ ପଛରେ ଥିବା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆସିବା ପରେ ଏବେ ସବୁଠୁ ଆଗରେ ଦଳ। ବାକି ଅଛି ମାତ୍ର 26ଟି ବିଧାନସଭା ଓ 4ଟି ଲୋକସଭା ସିଟ୍। ବିଜେଡିର ବାକି 30ଟି ଓ ବିଜେପିର ବାକି ଅଛି 35ଟି ଆସନ। ସରିଛି ଉଭୟ ଦଳର ଲୋକସଭା ପ୍ରାର୍ଥୀ ଘୋଷଣା। ଫାୟାର ବ୍ରାଣ୍ଡ ଯୁବନେତା କହ୍ନେୟା କୁମାରଙ୍କୁ ଦିଲ୍ଲୀରୁ ସାଂସଦ ପ୍ରାର୍ଥୀ କଲା କଂଗ୍ରେସ। ନର୍ଥ ଇଷ୍ଟ ଦିଲ୍ଲୀରୁ ଲୋକସଭା ପ୍ରାର୍ଥୀ ହେବେ ଏହି ଯୁବନେତା। ବିଜେପିର ଦିଲ୍ଲୀ ସଭାପତି ମନୋଜ ତିୱାରୀଙ୍କ ସହିତ ହେବ ସିଧାସଳଖ ମୁକାବିଲା। ଶ୍ରୀମନ୍ଦିରରେ ପ୍ରଚଳିତ ହେଲା ନୂଆ ପଞ୍ଜିକା। ଚଳିତ ବର୍ଷ ଗୋଟିଏ ଦିନରେ ପାଳନ ହେବ ମହାପ୍ରଭୁଙ୍କ ନେତ୍ରୋତ୍ସବ ଓ ଘୋଷଯାତ୍ରା। କେମିତି ହେବ ନୀତିକାନ୍ତି ଚିନ୍ତାରେ ସେବାୟତ। ଦୈତାପତି ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା ପରେ ଫିଟିବ ବାଟ। କଟକ ଚୌଦ୍ୱାରରେ ଶ୍ରୀହୀନ ହେଉଛି ଐତିହ୍ୟ। ଐତିହାସିକ ସ୍ଥଳୀରେ ଅନ୍ୟ କୌଣସି ନିର୍ମାଣ ନ କରିବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଚିଠି। ବିରାଟ ଗାଦି ନିକଟରେ ପାଚେରୀ ନିର୍ମାଣକୁ ଲୋକଙ୍କ ବିରୋଧ। ସେପଟେ ଇଡକୋ କହିଲା ଆସିନି କୌଣସି ଚିଠି। ସାମୟିକ ଭାବେ ମଧ୍ୟପ୍ରାଚ୍ୟରେ ଟଳିଛି ଯୁଦ୍ଧ ଆଶଙ୍କା। ଇସ୍ରାଏଲ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ ପରେ ଇରାନ କହିଲା ଅପରେସନ ଓଭର। ହେଲେ 90%ରୁ ଅଧିକ ଡ୍ରୋନ୍ ମିସାଇଲକୁ ଆକାଶରେ ହିଁ ନଷ୍ଟ କଲା ଇସ୍ରାଏଲ। ଜାତିସଂଘ ମହାସଚିବଙ୍କ ଉଦ୍ବେଗ, ଶାନ୍ତି ପାଇଁ ଅପିଲ କଲେ ଆଲୋଚନା ପାଇଁ ଉଭୟ ପକ୍ଷକୁ ଭାରତର ଆହ୍ୱାନ। ଏବଂ ଆଇପିଏଲ୍ରେ ବେକାର ହେଲା ରୋହିତ ଶର୍ମାଙ୍କ ଧୂଆଁଧାର ଶତକ। ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନ୍ରେ ହରାଇଲା ଚେନ୍ନାଇ। ଧୋନିଙ୍କ ତିନୋଟି ଛକାକୁ ନେଇ ଚର୍ଚ୍ଚା। ସେପଟେ ଲକ୍ଷ୍ନୌକୁ 8 ୱିକେଟ୍ରେ ହରାଇଲା କେକେଆର୍। ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।